ତ୍ରିପୁର ବିଜୟୀ ମହାରାଜ କଂସ ଆଜି ଦିଗ୍ବିଜୟରେ ଯାଇଥିଲା ଉଚ୍ଚ ବାଳିକା ହାଇସ୍କୁଲ। ସେଇଠି ପାଠପଢ଼ା କେମିତି ଭାବରେ ଚାଲିଛି, ପିଲାମାନଙ୍କର ଶିକ୍ଷୟିତ୍ରୀମାନେ କେମିତି ଭାବରେ ପାଠ ପଢ଼ାଉଛନ୍ତି ତାହା ନିରୀକ୍ଷଣ କରିବା ପାଇଁ। ସୁନ୍ଦର ଭାବରେ ସେଇଠି ପାଠପଢ଼ା ଚାଲିଛି, ଛାତ୍ରଛାତ୍ରୀମାନେ ସୁନ୍ଦର ଭାବରେ ପାଠ ପଢ଼ୁଛନ୍ତି। ତାପରେ ଆସିଥିଲି ମୁହିଁ ଅନ୍ଧମୁଖ ବଧିର ସ୍କୁଲକୁ। ଅନ୍ଧମୁଖ ବଧିର ସ୍କୁଲରେ କୋଟି କୋଟି ଛାତ୍ରଛାତ୍ରୀମାନେ ସୁନ୍ଦର ଭାବରେ ପାଠ ପଢ଼ୁଛନ୍ତି, ତାଙ୍କ ଖାଇବା ପିଇବାରେ ଠିକ୍ ଧ୍ୟାନ ଦେଉଛନ୍ତି ନା ନାହିଁ ବୋଲି ମୁଁ ନିରୀକ୍ଷଣ କରିବା ପାଇଁ ଆସିଥିଲି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଠିକ୍ ଅଛି ନା ନାହିଁ ସେଥିପ୍ରତି ମଧ୍ୟ ମୁଁ ଦୃଷ୍ଟି ରଖିଲି। ସେମାନେ ଅଭିଯୋଗ କଲେ, ସପ୍ତାହରେ ଗୋଟିଏ ଦିନ ଯଦି ଡାକ୍ତର ଆସନ୍ତେ, ପିଲାମାନଙ୍କୁ ଯଦି ପରୀକ୍ଷା କରନ୍ତେ, ବହୁତ ସୁନ୍ଦର ହୁଅନ୍ତା। ସେଇଠି ପ୍ରତିଶ୍ରୁତି ଦେଇ ଆସିଛି, ଆଜିଠାରୁ ଗୋଟିଏ ସପ୍ତାହରେ ପ୍ରତ୍ୟେକ ସପ୍ତାହରେ ଆସିବେ ଜଣେ ଲେଖାଏଁ ଡାକ୍ତର ପିଲାମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ। ତାପରେ ଆସିଲି ମୁହିଁ ରାଜ ଦରବାର। ରାଜ ଦରବାରରେ ଦେଖିଲି ଗୋଟିଏ ଅଦ୍ଭୁତ ସ୍ୱପ୍ନ। ଅଦ୍ଭୁତ ସ୍ୱପ୍ନ ହେଲା, ଗୋଟିଏ କଳିଆ ଶିଶୁ, ବର୍ଣ୍ଣ ତାର ଶ୍ୟାମଳ ବର୍ଣ୍ଣ, ମୁଣ୍ଡରେ ଅଛି ମୟୂର ଚନ୍ଦ୍ରିକା, ହାତରେ ଧରିଛି ବଇଁଶୀ, ପ୍ରହାର ପରେ ପ୍ରହାର କରୁଛି ମତେ। ପଦା ପ୍ରହାର, କଷାଘାତ, ପଦାଘାତ, ଶେଷରେ ମୋରି ହୃଦୟ ଉପରେ ଛିଡ଼ା ହୋଇ ବିଦାରଣ କରିଛି ଏଇ ବିଶାଳ ହୃଦୟକୁ। ଚକିତ ହୋଇଯାଇଛି ମହାରାଜା କଂସ, ଭ୍ରମିତ ହୋଇଯାଇଛି ମହାରାଜା କଂସ। କେତେବେଳେ ଆସିବ ସେଇ ସୁବର୍ଣ୍ଣ ସୁଯୋଗ, କୃଷ୍ଣ ବଳରାମଙ୍କୁ କରିବ ନିଧନ, ତାପରେ ନିଷ୍କଣ୍ଟକ ରାଜଭୋଗ କରିବି ଏଇ ଧରାଧାମେ।